ଆସିବା ପରବର୍ତ୍ତୀ ଖବରକୁ। ମହଙ୍ଗା ପଡିଲା ଗୋମାଂସ ବିକ୍ରି କରିବା। ଦୁଇ ବ୍ୟବସାୟୀଙ୍କୁ ଧରି ନିର୍ଧୁମ ଛେଚିଲେ ଉତ୍ତ୍ୟକ୍ତ ଲୋକେ। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଚିତ୍ରଡା ଫାଣ୍ଡି ଅଞ୍ଚଳରେ ଘଟଣା ଦେଖିବାକୁ ମିଳିଛି। ଗୋମାଂସ ବେପାରୀ ପୀତାମ୍ବର ମୁଖୀ, ସୋନାରାମ ମୁର୍ମୁ 38 କେଜି ଗୋମାଂସ ବାଇକ୍ ଯୋଗେ ନେଉଥିବା ବେଳେ କାବୁ କରିଥିଲେ ବଜରଙ୍ଗ ସେନାର ସଦସ୍ୟ। ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଗୋମାଂସ ବେପାରୀଙ୍କ ବାଇକ୍କୁ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ଉଭୟଙ୍କ ମୁହଁ ଦେହରେ ଗୋବର ବୋଳି ଖାଲି ପାଦରେ ଚଲାଇ ଚଲାଇ ନେଇଥିଲେ ଲୋକେ। ଚିତ୍ରଡା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଦୁଇ ଗୋମାଂସ ବେପାରୀଙ୍କୁ ମୋରଡା ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ନାଇଁ ସାର୍, ଆମେ ସେ ନେଉଥିଲେନି, ଆମେ ଘରେ ନି ଖାଇବା ସେରକମ।
ଘରେ ଖାଇବା ପାଇଁ ଆଣୁଥିଲ?
ହୁଁ।
ଏତେ ମାଂସ?
ହଁ, ଆମର ବଂଶ ଅଛନ୍ତି।
କେଠୁ ଆଣୁଥିଲ?
ବସ୍ତାରୁ। ଟୋଟାଲ ମିଶିକି 40 କିଲୋ ଅଛି।
ସେଇଟା ଏମିତି ଖାଇବା ପାଇଁ ଆଣି ସମସ୍ତେ ମିଶିକି, ମୁଖ୍ୟ ଲୋକ ଆମର, ତାଙ୍କ ଖ୍ରୀଷ୍ଟିଆନ ଲୋକ, ଆମର ମୁଖ୍ୟ ଲୋକ, ଏମିତି ମିଶିକି ପଇସା ଦେଇକି ଆଣନ। ଆଉ 10-20 ଟଙ୍କା ଆମକୁ ଆଣି ପହଞ୍ଚେଇ ଦିଅନ୍ତି ଆମକୁ ଆଉ।
କେତେ ଲୋକ ଏଟା? କେତେ ଲୋକଙ୍କ ପାଇଁ?
ନା, ଏଇଟା 15-16 ଜଣ ଭିତରେ ହେବ ଆଉ। କିଏ 2 କିଲୋ, କିଏ 3 କିଲୋ, କିଏ କିଲୋ ଏମିତି ନେବେ ଆଉ।
ମାଂସ କାଟୁଛି କିଏ? ଗୋରୁ ପହଞ୍ଚୁଛି କେମିତି ତା ପାଖକୁ? ତାଙ୍କ ପାଖକୁ କୌଣସି ପାରମିସନ୍ ଅଛି କି ସରକାରର କଟିଂ ପାଇଁ? ଆଉ ଯଦି ନାହିଁ, ତାହେଲେ ଏ ବିଷୟରେ ପ୍ରଶାସନ କାହିଁକି ଆକ୍ସନ୍ ନେଉନାହିଁ? ଆମେ ଚାହୁଁ ଯେ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛେ ଯେ ଆଗାମୀ ଦିନରେ ଏମିତି ଗୋରୁମାନଙ୍କ ପ୍ରତି ଦୁର୍ବ୍ୟବହାର ଯେମିତି ନ ହୁଏ, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।